ଏକେ ନ୍ୟୁଜ୍ ତରଫରୁ ମୁଇଁ ଆପଣଙ୍କ ରିପୋର୍ଟର ଏକେ ନାୟକ। ଆର୍ ଆଜି ଆସିଛୁ ଆମେ ଯାର ଇଣ୍ଟରଭ୍ୟୁ ନେବା ଲାଗି, ସେମାନେ ଆମର ଓଡ଼ିଶାର ବହୁତ ଚର୍ଚ୍ଚିତ କଳାକାର। ତାଙ୍କର କଣ୍ଠ ସୁର ମଧୁର, ଯେନ୍ଟାକି ମା ସରସ୍ୱତୀ ବସଲା ହେନ୍ତା ଲାଗ୍ସି। ଅଧିକାଂଶ ଲୋକ ଶୁଣସନ୍ ତାଙ୍କର ସଙ୍ଗ। ସେମାନେ ହେଉଛନ୍ତି କି ଶ୍ରୀ ହୁମନ ସାଗର। ଆଜି ଆସିଛନ୍ ଭବାନୀପାଟଣା ମା ମାଣିକେଶ୍ୱରୀ ଭୂମି କଳାହାଣ୍ଡି ଉତ୍ସବ 2023। ତ ଆସନ୍, ତାଙ୍କର ପାଟିରୁ ଟିକେ ଶୁଣମା ଭବାନୀପାଟଣା ବିଷୟରେ। ଆସନ୍। ନମସ୍କାର ସାର୍, welcome Bhawanipatna.
Thank you so much.
Sir, Bhawanipatna ଆପଣ ଆସିଛନ୍, କିଛି କଣ ଆମର କଳାକାର ବିଷୟରେ, ଆପଣଙ୍କର ଯେ ଅଡ଼ିଏନ୍ସ ଅଛନ୍, ଯେତେ ଆପଣ ଫ୍ୟାନ୍ସ ମାନେ, ତାଙ୍କ ବିଷୟରେ କିଛି କଣ ସାର୍?
ସାର୍, ଭବାନୀପାଟଣା ମୁଁ ଆସିନାହିଁ, ଏଇଟା ମୋର ଘର ଆଣ୍ଡ ଷ୍ଟାର୍ଟିଂରେ ଏଇଆ କହିମି ଯେ ମୁଇଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ତ ଆମେ ଭବାନୀପାଟଣା ଏଇ ଜାଗାରେ ବହୁତ ଆମେ ଶୋଜ୍ କରିଛୁ।
ସାର୍।
ଆଉ ମୋର କ୍ୟାରିୟର ଇନୁ ଷ୍ଟାର୍ଟ ହେଇଛି। ତାପରେ ମୁଇଁ କଟକକେ ଗଲି। So I'm very happy, ଆଉ ଥରେ ଫେରି କରି ସେ ପୁରୁଣା ଦିନ ମାନେ ସୋର ଲାଗୁଛେ। କେହି ଲୋକ ବଦଲିବାର ନାହିଁ, ସେ ଭଲ ପାଇବା, ସେ ଆଶୀର୍ବାଦ, ସେ ଘରର ଲୋକ ଫ୍ୟାମିଲି ମେମ୍ବର ଭଳିଆ ଲାଗୁଛେ। ଆପଣମାନେ ସମସ୍ତେ ଏତେ ଖୁସିରେ ମୋତେ ଭଲ ପାଇବା, ଆଶୀର୍ବାଦ ଦେବାର ଲାଗି ଆସିଛନ୍। ତ ମୋର ଭଳିଆ ଛୋଟ କଳାକାର କେତେ ବଡ଼ ଜାଗାରେ ରଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଣ୍ଡ
ସାର୍, ଆପଣ ଆକ୍ଚୁଆଲି ଛୋଟ କଳାକାର ନିଜେ ସାର୍, ଆପଣ ଆମମାନଙ୍କର, ଆମର ଓଡ଼ିଶାର ଗୌରବ ସାର୍।
ସେଇଟା ଆପଣଙ୍କ ବହୁତ ଭଲ ପାଇବା ଆରୁ ଆଶୀର୍ବାଦ। ତ ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଆଜି ହଉ ଆମର ଶୋ। ଆଉ ଏଇ ମହୋତ୍ସବଟା ବହୁତ ବଡ଼ ମହୋତ୍ସବ। ଆମର କ୍ୟାପ୍ଟେନ୍ ସାର୍ ଦିବ୍ୟ ଶଙ୍କର ମିଶ୍ର ବି ଆସିଛନ୍ ବୋଧେ, and I am very big fan of him.
କଳାହାଣ୍ଡି
Kalahandi ମହୋତ୍ସବ ଆଉ ଏଇଟା ବହୁତ ବଡ଼ ବଡ଼ କଳାକାର ଆସିକରି ଦେଇଛନ୍। ମୋତେ ନର୍ଭସ୍ ବି ଲାଗଲାନ, କେନ୍ତା କାଣା କରୁଛି। So I'm going to perform and I'm going to make all people enjoy and entertain. ଖାଲି କହିମି, ମୁଇଁ ଯାହା ତାଙ୍କର ଆଶୀର୍ବାଦ ନେଇକରି ମୋର ଘରୁ ମୁଇଁ ପୁଣି କଟକ। ବହୁତ ଖୁସି ଲାଗୁଛି।
ସାର୍, ଆକ୍ଚୁଆଲି ଆମେ ଗୋଟେ ଛୋଟିଆ ପ୍ରୋଗ୍ରାମଟେ ରଖିଛୁ ସାର୍, ଏଇ ଆମର କଳାହାଣ୍ଡି ଉତ୍ସବ ସରିଲା ପରେ, ଯେନ୍ଟାକି ବୋଲେ ଛୋଟ ଛୋଟ ଗାଁ ମାନେ ଯେତେ ଅଛେ ସାର୍, ଛୋଟିଆ ଛୋଟିଆ ଗାଁ, ବଡ଼ ବଡ଼ ଗାଁ, ତ କିଛି କଳାକାର ମାନେ ରହିଯାଇଛନ୍, ତ ସେମାନେ କଳାକେ ତାଙ୍କର ପହଞ୍ଚି ନାଇଁ ପାରୁଛନ୍। ତାଙ୍କର କିଛି ପଇସା ପ୍ରୋବ୍ଲେମ୍ କି କିଛି ବହୁତ ଅନେକ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍। ତ ସେମାନଙ୍କର ଆମେ ଗୋଟେ ଅଡ଼ିସନ୍ ନେଇକିନା ସେମାନେ ଗାଁ ଗାଁରେ ଆମର ଜାଗା ଫ୍ରି ଅଫ୍ କଷ୍ଟରେ ସେମାନକେ ମାର୍କେଟକେ ଆନିକିନା ସେ କଳାକାର ତାଙ୍କେ ଯେନ୍ ସମ୍ମାନ ଜିନିଷ, ସେ ଜିନିଷ ଦେବାର ଚାହୁଁଛୁ ଆଜ୍ଞା। ତ ସେମାନକେ କିଛି କହିପାରିବେ ମେସେଜ ଟାଇପ୍ର?
ହଁ, ଡେଫିନେଟଲି ବହୁତ ବଢ଼ିଆ କାମ କରୁଛନ୍ ଆପଣ ଏଇଟା। ଆଉ ଏଇଟା ଯେନ୍ ବହୁତ କଳାକାର ମାନେ ଅଛନ୍, ଏନ୍ତା ମୋଟନ ବହୁତ ବଡ଼ ବଡ଼ ସିଙ୍ଗର ମାନେ ଅଛନ୍, ଡାନ୍ସର ଅଛନ୍, ଆକ୍ଟର ଅଛନ୍, ଯେନ୍ମାନେ କି ତାଙ୍କର ଗରିବୀ ଲାଗି ତାଙ୍କର କ୍ୟାରିୟର ସେମାନେ ଗଢ଼ି ନି ପାରବାର୍। ତ ଆପଣମାନେ ଯଦି ଏନ୍ତା ସାହାଯ୍ୟ କରିବେ, ତାହେଲେ ବହୁତ ବଡ଼ କଥା। ଆଉ ଡେଫିନେଟଲି ସେମାନେ ଆସିବାର କଥା। ଓଡ଼ିଶା ଆମର କଳାକାର ଯେତେ ଅଛନ୍ ଓଡ଼ିଶାର, ସବେ ଆଗକେ ବଢ଼ବାର କଥା। ସବୁ ଷ୍ଟେଟ୍, ସବୁ ରିଜନାଲ୍ ପିକ୍ଚର ମାନେ ନ୍ୟାସନାଲ୍ ୱାଇଜ୍ ସୁପରହିଟ୍ ହେଲାନ, ହଉଛେ, ତ ଆମ ଓଡ଼ିଶା କାଁ ପଛରେ ରହିବ? ଏଇଟା ସବୁ ହେଲେ ଡେଫିନେଟଲି ବହୁତ ଖୁସିର କଥା ଏଇଟା।
Thank you sir.
Okay, thank you so
ପ୍ରଥମେ ଜୟ ଜୟ ମା ମାଣିକେଶ୍ୱରୀ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଲୁ ପ୍ରୋଗ୍ରାମ୍, ଏତେ ସୁନ୍ଦର ପବ୍ଲିକ୍, ଏତେ ବଢ଼ିଆ ମାନେ ଆମର ଅର୍ଗାନାଇଜେସନ୍, ତାପରେ ପ୍ରଶାସନ ବହୁତ ବଢ଼ିଆ ଭାବରେ ଆମକୁ ସପୋର୍ଟ କଲେ। ବହୁତ ସୁନ୍ଦର ପବ୍ଲିକ୍ ଏନ୍ଜୟ କଲେ, ବହୁତ ବଢ଼ିଆ ମଜା ଲାଗିଲା।
କଳାହାଣ୍ଡି ଆପଣଙ୍କୁ କେନ୍ତା ଲାଗଲା ସାର୍?
ବହୁତ ବଢ଼ିଆ, ଫୁଲ୍ ବୋବାଲ ଏନର୍ଜି। ଇଷ୍ଟ ଅର୍ ୱେଷ୍ଟ, ଆମ କଳାହାଣ୍ଡି always best. Thank you sir.
मतलब खुशी से अभिशाप भी दिया जाता है। जी।
ଏକେ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍, ଭବାନୀପାଟଣା।